ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ମାଛର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି ଆଉ ସେଇଟା ପୁରା ଇଜି ଆଉ ସିମ୍ପଲ୍ ରେସିପିଟା, ଆପଣ ଇଜିଲି ଘରେ ତାକୁ ବନେଇ ପାରିବେ। ଆଉ ସେଇଟା ହେଲା ମାଛ ମସଲା ଦିଆ ଭଜା। ତ ମାଛ ମସଲା ଦିଆ ଭଜାର ରେସିପି ଚାଲନ୍ତୁ ଆରମ୍ଭ କରିବା।
ମାଛ ମସଲା ଦିଆ ଭଜା ପାଇଁ ମୁଁ ପୋହଳା ମାଛ ନେଇଛି 1 କିଲୋ, 2ଟା ବଡ଼ ସାଇଜ୍ର ପିଆଜ, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, 2 ଚାମଚ ଜିରା ଆଉ ଗୋଟିଏ ରସୁଣ। ଏଇସବୁକୁ ଆମେ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆଉ ମଷ୍ଟାର୍ଡ଼ ଅଏଲ୍ ମୁଁ ନେଇଛି 100 ଗ୍ରାମ। ଲୁଣ ଆପଣଙ୍କର ଟେଷ୍ଟ ଅନୁସାରେ ନେବେ। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ। ପ୍ରଥମେ ଆମେ ମାଛରେ କିଛି ହଳଦୀ ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇକି ଏଇଟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ମାଛରେ ଭଲ ଭାବରେ ଲୁଣ ଆଉ ହଳଦୀକୁ ଗୋଳେଇ ଦେଇଛି। ଏବେ ଆମେ ୟାକୁ ଅଧଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ସବୁ ମସଲାର ଗୋଟେ ପେଷ୍ଟ ବନେଇକି ନେଇ ଆସିଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇ ଯେଉଁ ଆମେ ମସଲା ନେଇଥିଲେ, ଏଇ ମସଲାରେ ହାଫ୍ ଚାମଚ ହଳଦୀ ଆଉ 1 ଚାମଚ ଲଙ୍କାଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇକି ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଏଇଟାକୁ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଏବେ ଦେଖନ୍ତୁ, ମସଲାଟା ଟିକିଏ ଦରଦରା ଅଛି। ଆଉ ଏମିତି ଟିକେ ଦରଦରା ରଖିବେ, ତାକି ମାଛ ଯେଉଁ ଆମେ ଭାଜିବା ଏଇଥିରେ, ସେଇଟା ମସଲା ଟିକିଏ ଦରଦରା ରହିଲେ ଟେଷ୍ଟଟା ଅଧିକା ବଢ଼ିଥାଏ। ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ଗୋଟେ କଢ଼େଇ ବସେଇବା। କଢ଼େଇଟାକୁ ଆମେ ଟିକେ ଗରମ ହେବାକୁ ଦେବା। ଏବେ ଆମର କଢ଼େଇଟା ଗରମ ହେଇଗଲାଣି। ତାପରେ ଆମେ ଏଇଥିରେ ଯେଉଁ ମଷ୍ଟାର୍ଡ଼ ଅଏଲ୍ ନେଇଥିଲେ ତାକୁ ପକାଇବା। ଆପଣ ଅଳ୍ପ ଅଳ୍ପ କରିକି ମାଛ ଭାଜିବେ, ଏକାବେଳେ ସବୁ ମାଛ ଭାଜିବେନି। ସବୁ ମାଛ ଏକାବେଳେ ଭାଜିଲେ ମାଛ ଗୁଡ଼ାକ ଲାଗିଯିବ। ତ ଆମେ ଅଳ୍ପ ଅଳ୍ପ କରିକି ମାଛ ଯେହେତୁ ଭାଜିବା, ଏବେ ଆମେ ଅଳ୍ପ ତେଲ ଏଥିରେ ଆଡ଼୍ କରିବା। ମୁଁ ଏବେ ଏଇଥିରେ ତେଲ 2 ଚାମଚ ନେଲି। ଆଉ ତେଲକୁ ଏମିତି ଟିକେ ସ୍ପ୍ରେଡ଼୍ କରିକି ଦେବେ, ସବୁଆଡ଼େ କଡ଼େଇର ଚାରିପଟେ ଦେବେ, ତାକି ମାଛଟା କଡ଼େଇରେ ଲାଗିବନି। ଏବେ ଆମର ତେଲଟା ଗରମ ହେଇଗଲାଣି। ତାପରେ ଏମିତି ଆମେ ଗୋଟେ ଗୋଟେ କରିକି ସବୁ ମାଛକୁ ପକାଇବା। ମୁଁ ଏଇଥିରେ ଏବେ 4ଟା ମାଛ ପକାଇବି, ବେଶୀ ମାଛ ପକାଇବିନି। ଆଉ ଏମିତି ଅଳ୍ପ ଅଳ୍ପ କରିକି ଆପଣଙ୍କ କଡ଼େଇ ସାଇଜ୍ ହଉ କି ତାୱାର ସାଇଜ୍ ଦେଖିକି, ଆପଣ ଯେଉଁଥିରେ ବି ସେ ପ୍ୟାନ୍ରେ କରୁଛନ୍ତି, ସେ ପ୍ୟାନ୍ର ସାଇଜ୍ ଦେଖିକି ଆପଣ ମାଛକୁ ପକାଇବେ। ଆଉ ଯେମିତି ମାଛଟା ଟିକେ ଛାଡ଼ି ଛାଡ଼ି ରହିବ, ଭଲ ଭାବରେ ଭାଜି ହେବ, ସେଇଭଳିଆ କରିବେ। ଏବେ ମୁଁ ଯେଉଁ ମସଲା ପେଷ୍ଟଟା ନେଇଥିଲି, ସେଇ ମସଲା ପେଷ୍ଟକୁ ଏଇ ମାଛ ଉପରେ ପକାଇଦେବି ଆଉ ଅଳ୍ପ ପକାଇବି। ଏବେ 4ଟା ମାଛ ପାଇଁ ମୋର ଯେତିକି ମସଲା ଦରକାର ମୁଁ ପକାଇବି। ଏବେ ମୋତେ 2 ଚାମଚ ପାଖାପାଖି ମସଲା ଦରକାର, ତ ମୁଁ 2 ଚାମଚ ପାଖାପାଖି ପକାଇଲି। ଆପଣ ଯଦି ଆଉ ଟିକେ ଅଧିକା ମସଲା ଚାହୁଁଥିବେ ବି ଦେଇପାରିବେ, ନହେଲେ ଟିକେ କମ୍ କଲେ ବି ଚଳିବ। ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ମସଲାଟାକୁ କମ୍ ବେଶୀ କରିପାରିବେ। ଆଉ ଏବେ ମୁଁ ମସଲାଟା ଦେଇଦେଲିଣି। ତାପରେ ଆମେ ମାଛଟାକୁ ଟିକେ ଏମିତି ଏପଟ ସେପଟ କରିଦେବା, ତାକି ମସଲାଟା ମାଛର ଚାରିପଟେ ଲାଗିଯିବ। ଆଉ ଏବେ ଆମେ ଗ୍ୟାସ୍ର ଆଞ୍ଚଟା ହାଇରେ ଟିକେ ରଖିବା। ତାପରେ ଟିକେ ଯେମିତି ଆମର ମସଲା ଆଉ ମାଛ ସବୁ ଗରମ ହେଇଯିବ, ତାପରେ ଆମେ ଗ୍ୟାସ୍ର ଆଞ୍ଚଟାକୁ ପୁରା ସ୍ଲୋ କରିଦେବା। ଆଉ ଏଇ ଯେଉଁ ମାଛଟା ଆମର ପୁରା ସ୍ଲୋ ଆଞ୍ଚରେ ପୁରା ଭାଜି ହେବ। ପୁରା ଆଞ୍ଚଟାକୁ ଆମେ କମେଇଦେବା ଆଉ ଏଇଟାକୁ ପୁରା ସ୍ଲୋ ଆଞ୍ଚରେ ଆମେ ଭାଜିବା। ମଝିରେ ମଝିରେ ମାଛକୁ ଆମେ ଟିକେ ଏମିତି ଏପଟ ସେପଟ କରିକି ଦେଉଥିବା। ଏବେ ମୁଁ ମାଛକୁ ଏମିତି ଓଲଟେଇ ଦେବି। ଆଉ ଓଲଟେଇକି ଏବେ ୟାକୁ ପୁଣି 2-3 ମିନିଟ୍ ଛାଡ଼ିଦେବି। ତାପରେ ସେଇ ପଟ ପୁଣି ଭାଜି ହେଲା ପରେ ପୁଣି ଆଉ ଥରେ ଏପଟ ସେପଟ କରିଦେବା। ଏମିତି କରିକି ଆମେ ଏଇଟାକୁ ଟିକେ ଭଲ ଭାବରେ ଭାଜିବା। ମାଛକୁ ଏପଟ ସେପଟ କରିକି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଭାଜି ଦେଇଛି। ଆଉ ଏମିତି ପୁରା ମାଛକୁ ଭଲ ଭାବରେ ଭାଜିବେ, ପୁରା ଦୁଇ ପଟୁ ଟିକେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଭାଜିବେ ମାଛକୁ। ଆଉ ଏବେ ପୁରା ରେଡ଼ି ହେଇଗଲା ଆମର ମାଛ ମସଲା ଦିଆ ଭଜା। ତ ପ୍ରସ୍ତୁତ ହେଇଗଲା ଆମର ମାଛ ମସଲା ଦିଆ ଭଜା। ୟାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା ଆଉ ଆମେ ୟାକୁ ଗରମ ଗରମ ସର୍ଭ କରିବା।
ଫ୍ରେଣ୍ଡସ୍, ମାଛ ମସଲା ଦିଆ ଭଜାର ରେସିପି ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।